ସୁଭଦ୍ରା ଯୋଜନାଟା ଖାଲି ମା ମାନରଟା ବନଉଛେ, ବୁଆ ମାନରଟା ନାଇଁ ବନାବାର। ସେ ମୋଦି ସରକାର ବି ଦେଲା ଯେ ଖାଲି ଲେଡିଜ ମାନକେ ଦେଇଛେ, ଆମେ କା ଭୋଟ ନାଇଁ ଦେବାର କେ ଭାଇ? ଆମେ ମାନେ ବି ଭୋଟ ଦେଇଛୁ କି ନାଇଁ? କମ ସେ କମ ମଦ ଦୁଇ ଦୁଇଟା ତ ଫ୍ରି ହେବାର କଥା, ବେଶୀ ନାଇଁ ହେଲେ। ଆଇଁ କିଲୋ କେତେ 5-5 ହଜାର ଟଙ୍କା ଦେଲା ଆର୍ ଆମେ କାଇଁ ଗଲା? ଆମର ଭୋଟର ମୂଲ୍ୟ ନାଇଁ ନା ଆଇଁ? ବୋଲେ ମନୁଷ୍ୟ ଜୀବନ କିଛି ବି ଭ୍ୟାଲୁ ନାଇଁ ନା କାଇଁ ଯେ ହୋ?
ମୁଁ ସରକାରକେ କହିବା ଚାହୁଁଛି ଯେ ଏମିତି ଲୋକର କାଜେ କିଛି ଗୋଟେ ଯୋଜନା ଆସୁ ଯେ ଏଇ ଯୋଜନାରେ ଯେମିତି ମାସକେ 1000 ଟଙ୍କା ବି ମିଳିଲେ ଯେନ୍ମାନେ ବେକାରୀ ସମସ୍ୟା ଅଛନ୍, ସେମାନେ କିଛି ବି କରିପାରିବେ। ତ ସରକାରକେ ମୋର ତରଫରୁ ଅନୁରୋଧ ଅଛେ ଯେ ମାନନୀୟ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେ ବେକାରୀ ଭତ୍ତା ବି ଗୋଟେ ମିଲୁ ଆମର ଏମିତି ଲୋକର କାଜେ ମାନେ। ଆଉ ଯଦିର ମିଳିଲେ ତ ଏମାନେ ବହୁତ ଖୁସି ହେବେ ଆଉ ବହୁତ ନାଚି ଗାଇ କରି ଏସ୍ କରବେ। ଆଉ ମଦ ଭାଟି ତ ଖାଲି ନାଇଁ ହୁଏ। ଯେନ୍ 1 ତାରିଖରେ ଯଦି ଭାତା ଦେବେ ବୋଲେ ମଦ ଭାଟି ପୁରା ଫୁଲ ରହିବା।
ତାରପରେ 2026-27 ରେ ଅଗଲି ବାର ମୋଦି ସରକାର ବି ଆଇବା ହେଲା, ଅସୁବିଧା।
ଓଡ଼ିଶାରେ?
ଓଡ଼ିଶା ନେ, ଓଡ଼ିଶା ନେ ଦେବେ ବି ଚାଲିଛେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ତ ନେକ୍ସଟ ବର୍ଷ, ନେକ୍ସଟ ଇଲେକ୍ସନ।
ନେକ୍ସଟ 5 ବର୍ଷ ପରେ ବି ଯଦି କିଛି ଗୋଟେ ଉପାୟ ହେଲା ବୋଲେ ଦିଆ ହବା, ଅସୁବିଧା କାଣା ଅଛି? ଲୋକ କାମ କଲେ ତ ଭୋଟ ଦେବେ ନା। ଖାଲି ଲେଡିଜ ଲୋକ ଦେଲେ ଥୋଡ଼ି ହେବା ଭାଇ, ଆମେ ବି ତ ଦଉଛୁ।
କାମ କଲେ। ଭେରି ଗୁଡ୍, ଏଟା ତ ଗୁଡ୍ କ୍ୱେଶ୍ଚନ। ବୋଲେ ଲେଡିଜ ମାନକେ ବି ଦି କରି ଜେଣ୍ଟସ ମାନକେ ବି ଦେବା ଅଛି ବେକାରୀ ଭତ୍ତା।
ବାସ୍।
ଓକେ, ଯେ ବେକାରୀ ଭତ୍ତା ମିଳିଲେ ଖାଲି ମଦ ଭାଟିରେ ଯିବା କି କିଛି ଭଲ କାମରେ ୟୁଜ?
ତ ଭାଇ, ଏଟା କହିବାର କଥା, ଏଟା 5000 ଟଙ୍କା ମିଲେ, ଗୋଟେ ଲୋକ 1000 ମିଳିଲେ କେନ୍ ଗ୍ରୁପ ମାନ ଭଲ ସାହାଯ୍ୟ ହେବା କାରଟା, କେନ୍ କାହା ଘରେ ଖାଇବା କା ଭଲ ନାଇଁ ପାଉଥିବେ, ହେନେ ଭଲ ମିଲବା କାହାକେ, ସବୁଆଡ଼େ ହେବା ନା। ଖାଲି ମଦ ପିଇବାର ଚକ୍କର ନାଇଁ। ସେ କହିବାର କଥା ହଉଛେ ଯେ ମନୁଷ୍ୟ ମାନକେ ବି କିଛି ଗୋଟେ ମିଲବାର କଥା। ଯେହେତୁ ଲେଡିଜ ମାନକେ ଦିଆ ହଉଛି, ଖାଲି ଲେଡିଜ ଲୋକ ତ ଭୋଟ ନାଇଁ ଦେବାର।
ଭାଇ, ଯେ ତମେ ମ୍ୟାରେଜ କଲନି କି ନାଇଁ କରବା?
ଭାଇ, ଆମେ ନାଇଁ କରବାର ତାର ବୋଲେ ତ କଥା ପଡୁଛି।
ଯେ ଖାଲି ମ୍ୟାରେଜ ପର୍ସନ କେ ଦେଲେ ହେବା କି
ଦେଖ ଭାଇ, ଖାଲି ମ୍ୟାରେଜ ପର୍ସନ କେ ବୋଲେ ଆମର ବି ତ ଭୋଟ କାର୍ଡ ଅଛି ଭାଇ, ଆମର ବି ତ ଭୋଟର ଭ୍ୟାଲୁ ଅଛି ନା।
ବ୍ୟାଚଲର କେ ଦେବା କଥା? ଓ ବୋଲେ ଯେତେ ଭୋଟିଂ ପାର୍ଟି କେ ସବୁ ଲୋକ ଦେବା କଥା ବେକାରୀ ଭତ୍ତା।
ମିଲବାର ଅଛି ନା, ହଁ, ମିଲବାର ଅଛି ନା।
ଯେନ୍ ଭୋଟର ଭୋଟ କାର୍ଡ ହେଲା ବୋଲେ ତାକେ ଭତ୍ତା ମିଲବା ଜରୁରୀ।
ବାଧ୍ୟ, ବାଧ୍ୟ। କିଛି କିଛି ଗୋଟେ ବି ଯେନ୍ତା ଲେଡିଜ ମାନଙ୍କର କାଜେ ବାହାରୁଛେ ନୂଆ ନୂଆ ସ୍କିମ୍, ହେନ୍ତା ଆମର କାଜେ ବି ଛୋଟିଆ ମୋଟିଆ ଗୋଟେ ବାହାର କଲେ ଆମେ ବି ଖୁସି ହେମୁ।
ଯେ ସରକାର କେ ଟିକେ ଗୁହାରି କର ଫିର ତମର।
ହେ ମହାପ୍ରଭୁ ମୋହନ ମାଝୀ, କିଛି ଗୋଟେ କର ଆଡ଼େ। କାଏଁ ବେକାର ଆମକେ ଏତେ ଗୁଲଗୁଲା କରୁଛ? ଆଁ? କିଛି ଗୋଟେ ବି ମେସେଜ ନାଇଁ ହେଲେ ବି ମାସକେ 100 ଟଙ୍କା ଦେଲେ ବି ଖୁସି ଆମେ। ହେତ୍କି ବି କର ବାସ୍।
ଦେଖ।
ଯେନ୍ତା ମାସକେ 3000 ଟଙ୍କା ହେବାର ଅଛି।
ଓଡ଼ିଶା ସରକାରର ଯଦିର ଏଇ ନ୍ୟୁଜଟା ଯଦିର ପହଞ୍ଚିଗଲା ବୋଲେ ଗ୍ୟାରେଣ୍ଟି ତୋରଟା ଲାଗୁ ହେବା ଭାଇ। ଆରୁ ତୋର କାଜେ କେତେ ଲୋକ ବେକାରୀ ଲୋକମାନେ ବି ସେ ଭତ୍ତାଟା ପାଇବେ, ଯେନ୍ 1000 କି ଯାହା ବି ସରକାର ଦେବେ ବୋଲେ ହେଲା, ତୋର କାଜେ ଯେନ୍ ବେକାରୀ ମାନେ ବି ଭତ୍ତା ପାଇପାରବେ। ତ ବହୁତ ବହୁତ ଧନ୍ୟବାଦ ଏଇ ବେକାରୀ ଭତ୍ତାର କାଜେ ତୁଇ କହିବା କାଜେ। ଆଉ କାଣା କହିବ କା?
ନାଇଁ, ଧନ୍ୟବାଦ। ଜୟ ମୋହନ ମାଝୀ, ଜୟ ମୋଦି ସରକାର।
ଓକେ।
ଦେଖ ଆମର କାଜେ ଟିକେ ଭାଗ।
ବାଏ।